ତ ପିଲାମାନେ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଗୋଟେ ପୁରା ଟ୍ରିକ୍, ମ୍ୟାଥର ପୁରା ଟ୍ରିକ୍ ଗୋଟେ ପଢ଼ିବା। ଆସ ଦେଖିବା କେମିତି। ମୁଁ ଲେଖିଦେଇଛି, ଗୋଟେ ଏକ୍ଜାମ୍ପଲ୍ ଗୋଟେ ଲେଖିଦେଇଛି। ଠିକ୍ ଅଛି ପିଲାମାନେ? 15ଟି ଲେମ୍ବୁର ଦାମ 35 ଟଙ୍କା ହେଲେ 21ଟି ଲେମ୍ବୁର ଦାମ କେତେ ହେବ? ଏଥିରେ ତୁମମାନେ କେମିତି ବାହାର କର? ଲେଖିବ 15ଟି ଲେମ୍ବୁର ବାହାର କରିବ, କେତେ ଯିବ? 15ଟି is equal to କେତେ ହେବ? 35 ଟଙ୍କା। ତୁମେ ଫେର ଗୋଟିଏରେ ବାହାର କର। ଗୋଟିଏ ଲେମ୍ବୁର ଦାମ is equal to 35 Bai 15 ବାହାର କରିବ। 35 ବାହାର ତମେ ବାହାର କରିବ କେତେ? ଏମିତି ଏଟା କେତେ? 5ର କାଟିଲେ 3, 5ର କାଟିଲେ 7, is equal to କେତେ ହେବ? ଫେର 3ର କାଟିଲେ 3 ଦୁନେ 6, 1 ବଳିଲା 10, 3 3 9, ପୁଣି 1, 3 3, 2.33 ବାହାର କରିବ। ପୁଣି ଆକୁ ଫେର ବାହାର କରିବ, ପୁଣି ଫେର ବାହାର କରିବ, ଗୋଟିଏ ଲେମ୍ବୁର ବାହାର କରିବ, ପୁଣି 21ଟା ଲେମ୍ବୁର ବାହାର କରିବ। 21ଟି ଇକ୍ୱାଲ୍ ଟୁ କେତେ? 2.33 ଗୁଣନ 21 ବାହାର କରିବ। ଗୁଣନ 21 କେତେ ଯାହା ବି ବାହାରିବ, କେତେ? 21 ଦୁନେ କେତେ? 21 ଦୁନେ 42। ଯାହା ବି ଆପଣ ମାନେ ତମ ବାହାର କରିବ, 2.33 ଗୁଣନ 21 କରିବ, ତାର ଯେତିକି ହେବ, ମାନେ କେତେ ଲଙ୍ଗ ଯିବ। ତମେ ମାନେ ବାହାର କଲା ବେଳକୁ କେତେ ଲଙ୍ଗ ଯିବ। ମୁଁ ଖାଲି ଗୋଟିଏ ଫର୍ମୁଲା ତମମାନଙ୍କୁ କହୁଛି, ଗୋଟିଏ ଫର୍ମୁଲାରେ ପୁରା ଆନ୍ସରର ପୁରା ଟୋଟାଲି। ତ ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇଛି, ତ ବଡ଼ ବଡ଼ ଏକ୍ଜାମ୍ପଲ୍ ବଡ଼ ବଡ଼ ସବୁ ସଲ୍ଭ ହେଇଯିବ ଏଇଟା। ମାନେ ତମମାନେ ଟ୍ରିକ୍ ଜାଣି ରଖ। ନିଜେ ମୁଁ ରିସର୍ଚ୍ଚ କରିକି ବାହାର କରିଛି, ତମାନେ ଯେ ଇଏ ନାହିଁ, ମୁଁ ଟୋଟାଲ ନିଜେ ବାହାର କରି କରିଛି। ହେଲା, ଏଇଟା ତମାନେ ଏଇଟା କ'ଣ ଲଙ୍ଗ ମେଥଡ଼ରେ, ମୁଁ ସର୍ଟ ମେଥଡ଼ ପଢ଼େଇବା ପାଇଁ ଏ କରୁଛି। ହେଲା, ସର୍ଟ ମେଥଡ଼ ବାହାର କରିବା ପାଇଁ ହେଉଛି 15ଟି ଲେମ୍ବୁର ଦାମ 35 ଟଙ୍କା ହେଲେ 21ଟି ଲେମ୍ବୁର ଦାମ ବାହାର କରିବା ପାଇଁ ପୁରା ସର୍ଟ ବାହାର କରିବ। ଏ ସର୍ଟର ପାଇବା ପାଇଁ ଲେଖିବ 35 ଗୁଣନ, ସରି, 35 ଗୁଣନ 1, ତମମାନେ କରିଦେବ 35 କରିଦେବ, 35 ଗୁଣନ 21 ଡିଭାଇଡ଼ ବାଇ 15। ଆନ୍ସର୍ ହେଉଛି ଟ୍ରିକ୍ ଆନ୍ସର୍ ପାଇବା ପାଇଁ ତୁମେ ଗୋଟିଏ ବାହାର କରିବ, ଦୁଇଟା ବାହାର କରିବ, ତାପରେ 21ଟା। ତୁମେ ଏଇଟାର ପୁରା ଡାଇରେକ୍ଟ ବାହାର କରିଦେବ। ଏଇଥିରେ କ'ଣ କରିବ? ଆମେ ଏଇଟାର 5ର କାଟିଦେବା। 5ର କାଟିଲେ ହେଉଛି 3, ଏଟା 5ର କାଟିଲେ 7 ପଞ୍ଚା 35। ଏଟା ପୁଣି କାଟିଦେବା, 3ରେ କାଟିଲେ 3 ସତା 21, କେତେ ହେଉଛି? 3 ସତା ଇକ୍ୱାଲ୍ ଟୁ କେତେ ଆମର ଆନ୍ସର୍ ବାହାରିବ? 49। ଆନ୍ସର୍ ହେଉଛି 49। ଆମର ହେଉଛି 15ଟି ଲେମ୍ବୁର ଦାମ 35 ଟଙ୍କା ହେଲେ 21ଟି ଲେମ୍ବୁର ଦାମ 49 ହେଲେ ଆମର ଆନ୍ସର୍ ପୁରା ସର୍ଟ କିନା ବାହାରିଲା। ପିଲାମାନେ, ବୁଝିହେଲା? 15ଟି ଲେମ୍ବୁର ଦାମ ହେଉଛି 35 ଟଙ୍କା ହେଲେ 21ଟି ଲେମ୍ବୁର ଦାମ ତମେ ମାନେ ବାହାର କରିବ, 35 ଗୁଣନ 21 କରିଦେବ ବାଇ 15 କରିଦେବ, 49। ତମେ ଫେର ତମେ ଲଙ୍ଗ ମେଥଡ଼ କରିବ, ମାନେ ତମେ ଫାଷ୍ଟ 15ଟି ଲେମ୍ବୁର ଦାମ 35 ଟଙ୍କା ଗୋଟେରେ ବାହାର କରିବ, ପୁଣି 21ଟାରେ ବାହାର କରିବ, କେତେ ଲଙ୍ଗ ଯିବ। ଏଇଟା ବାହାର କରିଦେବ। ଏଇ ମାନେ ଟଙ୍କା ଏଇଟାରେ 35 ଗୁଣନ 21 ଡିଭାଇଡ଼ 15ଟା। ଠିକ୍ ଅଛି, ବାହାର କରିଦେବ 49 ଟଙ୍କା। ଠିକ୍ ଅଛି ପିଲାମାନେ, ଆଉ ଟ୍ରିକ୍ଟା ଜାଣି ରଖ। ଆଉ ଗୋଟେ ସେମିତି ନେବା, ଆଉ ଗୋଟେ ନେବା। ଆଉ ଗୋଟେ ସେମିତି ମୁଁ ଉଦାହରଣ ଦେଇ କହୁଛି। ତ ପିଲାମାନେ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖିଦେଇଛି, ଗୋଟେ ଏକ୍ଜାମ୍ପଲ୍ ଲେଖିଦେଇଛି। 15 ଜଣ ଲୋକ ଗୋଟିଏ ବିଲକୁ ହଳ କରିବା ପାଇଁ 28 ଦିନ ଲାଗେ, ତେବେ 5 ଜଣ ଲୋକ ସେହି ବିଲକୁ ହଳ କରିବା ପାଇଁ କେତେ ଦିନ ଲାଗିବ? ଠିକ୍ ଅଛି ପିଲାମାନେ, କ୍ୱେଶ୍ଚନ୍ ହେଉଛି 15 ଜଣ ଲୋକ ଗୋଟିଏ ବିଲକୁ ହଳ କରୁଛନ୍ତି, 28 ଦିନ ଲାଗୁଛି, ତାହେଲେ 5 ଜଣ ଲୋକ ସେ ବିଲଟାକୁ ହଳ କରିବା ପାଇଁ କେତେ ଦିନ ଲାଗିବ? ଠିକ୍ ଅଛି, ଆସ କେମିତି ତା ମାନେ ଟ୍ରିକ୍ରେ ଆନ୍ସର୍ ଆମେ ପାଇବା ପାଇଁ, ଆମେ ଟ୍ରିକ୍ରେ ଆନ୍ସର୍ ପାଇବା ପାଇଁ ଆମେ ବାହାର କରିବା 15 ଗୁଣନ 28 ଡିଭାଇଡ଼ ବାଇ 5। ଫର୍ମୁଲା ହେଉଛି ତା ମାନେ ଟ୍ରିକ୍ ଆପ୍ଲାଏ କରିବା ପାଇଁ ତୁମେ ଗୁଣନ କରିବ କେତେ ଦିନ କ'ଣ, ଗୋଟେ ଦିନକୁ ଏତିକି ଦିନ ଲାଗେ, ଫେର 1 ବାଇ ଏତିକି ବାହାର କରିବ। 15 ଜଣ ଲୋକକୁ 28 ଦିନ, ତାପରେ ଜଣେ ଲୋକ କେତେ ଦିନ ବାହାର କରି କେତେ ସମୟ ପଳେଇଯିବ। ତାର ଆନ୍ସର୍ ସର୍ଟ କରିବା ପାଇଁ ମୁଁ ହିସାବ କଲି 15 ଗୁଣ 28 ବାଇ 5, ତାହେଲେ ଏଟା 5ରେ କାଟିଦେବା, 5 ତିରି 15, 28 ତିରି 84। ଆନ୍ସର୍ ହେଉଛି 84 ଦିନ ରହୁଛି। ପାଞ୍ଚ ସେଇ ବିଲଟାକୁ ହଳ ପାଞ୍ଚ ଜଣ ଲୋକ ହଳ କରିବା ପାଇଁ 84 ଦିନ ଲାଗିବ। ଠିକ୍ ଅଛି ପିଲାମାନେ? 15 ଜଣ ଲୋକ 28 ଦିନ ଲାଗେ, ତାହେଲେ ପାଞ୍ଚ ଜଣ ଲୋକ ସେ ବିଲଟାକୁ କେତେ ଦିନ ଲାଗିବ? ତାହେଲେ ଆମେ 28 ଦିନ ଲାଗିବ, ମାନେ 84 ଦିନ ଲାଗିବ। 15 ଗୁଣନ 28 ବାଇ 5 କରିଦେଲେ 84 ଦିନ। ତମେ ବାହାର କରିବ, ଏତେ ଲଙ୍ଗ ମେଥଡ଼ ବାହାର କରିବ, ବହୁତ ସମୟ ପଳେଇଯିବ। ତ ଏଇଟା ହେଉଛି ମାନେ ସର୍ଟ ଫର୍ମୁଲା ହେଉଛି ଏ ଗୋଟେ ଜାଣିବା ପାଇଁ। ଠିକ୍ ଅଛି ପିଲାମାନେ? ଆଉ ଯଦି ପିଲାମାନେ ଚ୍ୟାନେଲକୁ ଯଦି ତୁମେ ନୂଆ କରି ଯଦି ଆସିଛ, ତ ସବସ୍କ୍ରାଇବଟା କରିଦେବ। ଆଉ ଯଦି ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ ଗୋଟେ ମାରିଦେବ। ଠିକ୍ ଅଛି ପିଲାମାନେ? ଆଉ ସାଙ୍ଗମାନଙ୍କ ସହିତ ବୋଧେ ସେୟାର ମଧ୍ୟ କରିଦେବ। ଠିକ୍ ଅଛି? ଏଭଳିଆ ପୁରା ଟ୍ରିକ୍, ପୁରା ଛୋଟ ଛୋଟ ପୁରା ଟ୍ରିକ୍, ମାନେ ମ୍ୟାଥରେ ଟ୍ରିକ୍ ଜିନିଷ ଗୋଟେ ତୁମମାନଙ୍କୁ ବତେଇବି। ଠିକ୍ ଅଛି? ଦେଖିବା ପୁଣି ନେକ୍ସଟ ଭିଡ଼ିଓରେ କ'ଣ ହେଉଛି। ପୁରା ବହୁତ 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 ସାରା ମୋ ପାଖରେ ଟ୍ରିକ୍ ଅଛି, ବହୁତ ସାରା ଜିନିଷ ତୁମମାନଙ୍କୁ ତୁମ ଶିଖେଇବି। ଠିକ୍ ଅଛି? ପୁରା ଲଙ୍ଗ ମେଥଡ଼ ଯିବା ଆଦୌ ଦରକାର ନାହିଁ। ପୁରା ସର୍ଟ ମେଥଡ଼ରେ ପୁରା ମୁହଁରେ ଯେମିତି ପାଟି ପାଖରୁ ଯେମିତି ଆନ୍ସର୍ ବାହାରିବ। ଲଙ୍ଗ ମେଥଡ଼ ଯିବି ନାହିଁ, ପୁରା ସର୍ଟ ମେଥଡ଼ରେ ଆନ୍ସର୍ ବାହାରିବ। ଠିକ୍ ଅଛି? ଦେଖିବା ପୁଣି ନେକ୍ସଟ ଭିଡ଼ିଓରେ।